ଶୀତଳ ଭଣ୍ଡାରରେ ଶାନ୍ତି କଥାବାର୍ତ୍ତା, ପୁଣି ବଢ଼ିଲା ଯୁଦ୍ଧ। ଇରାନ ଉପରେ ଆମେରିକାର ଦ୍ୱିତୀୟ ପର୍ଯ୍ୟାୟ ଏୟାର ଷ୍ଟ୍ରାଇକ୍। ବାହାରିନ୍, କୁଏତ ଓ ଜୋର୍ଡାନରେ ଇରାନର ପାଲଟା ଆକ୍ରମଣ। ହର୍ମୁଜରେ ଭାରତୀୟ ଜାହାଜକୁ ଟାର୍ଗେଟ, 3 ନାବିକଙ୍କ ମୃତ୍ୟୁ। ଇରାନ-ଆମେରିକା ଯୁଦ୍ଧ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଆମେରିକୀୟ ସେନା ପକ୍ଷରୁ ଇରାନର ଏକାଧିକ ସହର ଉପରେ ଦ୍ୱିତୀୟ ପର୍ଯ୍ୟାୟ ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଟ୍ରମ୍ପ ଚେତାବନୀ ଦେଇଥିଲେ ଯେ ଆଲୋଚନାକୁ ବିଳମ୍ବ କରୁଥିବାରୁ ଇରାନକୁ ଏହାର କଡ଼ା ମୂଲ୍ୟ ଦେବାକୁ ପଡ଼ିବ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସୂଚନା ଅନୁସାରେ ଇରାନର ସାମରିକ ସର୍ଭେଲାନ୍ସ, ଯୋଗାଯୋଗ ବ୍ୟବସ୍ଥା ଏବଂ ଏୟାର ଡିଫେନ୍ସ ସାଇଟ୍ଗୁଡ଼ିକୁ ଟାର୍ଗେଟ କରି ଆମେରିକୀୟ ବାୟୁସେନା, ନୌସେନା ଓ ମେରାଇନ୍ ସେନା ପକ୍ଷରୁ ପ୍ରେସିସନ୍ ଗାଇଡେଡ୍ ମିସାଇଲ୍ ଏବଂ ଟମହକ୍ କ୍ରୁଜ୍ ମିସାଇଲ୍ ମାଡ଼ କରାଯାଇଛି। ଏହି ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ସେ ମଧ୍ୟ ପାଲଟା ଜବାବ ଦେଇ ଆମେରିକାର ସୈନ୍ୟ ଘାଟି ଥିବା ଜୋର୍ଡାନ, ବାହାରିନ୍ ଓ କୁଏତ ଉପରେ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ IRGC ଆମେରିକୀୟ ସୈନ୍ୟ ଛାଉଣି ଥିବା 3ଟି ଦେଶ ଉପରେ ଦୁଇଟି ପର୍ଯ୍ୟାୟରେ ମିସାଇଲ୍ ମାଡ଼ କରିଛି। ଏଥିସହ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ପୁଣି ଥରେ ବଡ଼ ପଦକ୍ଷେପ ନେଇଛି ଇରାନ। ଇରାନ ପକ୍ଷରୁ ଅନ୍ତର୍ଜାତୀୟ ତୈଳ ପରିବହନର ମୁଖ୍ୟ ମାର୍ଗ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେପଟେ ଇରାନରୁ ତେଲ ପରିବହନ ଉପରେ ବ୍ଲକେଡ୍ ଅର୍ଥାତ୍ କଟକଣା ଲଗାଇ ପରିବହନ ଜାହାଜ ଉପରେ ମିସାଇଲ୍ ମାଡ଼ କରୁଛି ଆମେରିକା, ଯାହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି।
Iran is pushing to include one new element, Lebanon. So now Iran is saying that peace should be in Lebanon, then we talk Hormuz, and then we talk uranium. So uranium has become number 3 now.
329 in the western side of the Strait of Hormuz and 233 in the Gulf of Oman, that is east of Strait of Hormuz. And as regard to total number of seafarer in Gulf region, they are about more than 18,000.
Oman ଉପକୂଳରେ ଇରାନର ତେଲ ବ୍ଲକେଡ୍ ଭାଙ୍ଗିବା ଅଭିଯୋଗରେ ଆମେରିକା ପକ୍ଷରୁ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣରେ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ବାରମ୍ବାର ହେଉଥିବା ଏଭଳି ଆକ୍ରମଣକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଦୃଢ଼ ଆପତ୍ତି ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ବିଗତ କିଛିଦିନ ହେବ ପଶ୍ଚିମ ଏସିଆରେ ଭାରତୀୟ ନାବିକମାନଙ୍କ ସୁରକ୍ଷାକୁ ନେଇ ଅନେକ ଉଦ୍ବେଗଜନକ ଖବର ଆସୁଛି। ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ଭାରତ କଡ଼ା ନିନ୍ଦା କରୁଛି, ଯେଉଁଥିରେ ଆମେ 3 ଜଣ ନିରୀହ ଭାରତୀୟ ନାଗରିକଙ୍କୁ ହରାଇଛୁ।
When this particular attack happened on the ship Settebello, we lodged a strong protest with the American side. We called in the American CDA and he was conveyed our deepest concerns on the ongoing incidents of attacks, as also we registered a strong protest.
ଜାହାଜରେ ମୋଟ 24 ଜଣ ଭାରତୀୟ ଥିଲେ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଓମାନ ପ୍ରଶାସନ ସହାୟତାରେ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଆମେରିକା ପ୍ରତିନିଧିଙ୍କୁ ସମନ କରିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ନାଗରାଜ ନାଇଡୁ ନୂଆଦିଲ୍ଲୀରେ ଥିବା ଆମେରିକାର କାର୍ଯ୍ୟକାରୀ ରାଷ୍ଟ୍ରଦୂତ ଜେସନ୍ ମିକ୍ସଙ୍କୁ ଜରୁରୀକାଳୀନ ଭାବେ ସମନ କରିଥିଲେ। ତାଙ୍କୁ ଏକ କଡ଼ା ବିରୋଧ ପତ୍ର ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।